ବସ। ପିଲେ, ଆଜି କ'ଣ ପଢ଼ିବାରେ? ବର୍ଗମୂଳ ନିର୍ଣ୍ଣୟ କରିବା। ଠିକ ଅଛି। ତାହେଲେ ବର୍ଗମୂଳ ତମେ ଜାଣିଛ କିଛି କିଛି? ଠିକ ଅଛି, କ'ଣ ଜାଣିଛ ଦେଖିବା। ମୁଁ ଆଗେ ତମକୁ ବର୍ଗମୂଳ ଟିକେ ବୁଝେଇଦେବି, ତାପରେ ତମେ ଏଇଠି ଆସିକି କରିବ। ଠିକ ଅଛି। ତାହେଲେ ଆମେ ବର୍ଗମୂଳ ବିଷୟରେ ପଢ଼ିବା। ପିଲେ, କହିଲ, ଗୋଟେ ଛୋଟ ସଂଖ୍ୟାର ତ ବର୍ଗମୂଳ ଆମେ ସମସ୍ତେ କାଢ଼ିଦେବା, ନିର୍ଣ୍ଣୟ କରିଦେବା। ଆଜି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ମୁଁ ଦୁଇଟା ଉପାୟରେ ତମକୁ ବର୍ଗମୂଳ ନିର୍ଣ୍ଣୟ କରିବି। ଗୋଟେ ହେଲା କ'ଣ ନା ସାଧାରଣ ଉପାୟରେ, ଆଉ ଗୋଟେ ହେଲା କ'ଣ ଭାଗ କ୍ରିୟା ସାହାଯ୍ୟରେ। ପୁରା ଇଣ୍ଟରେଷ୍ଟିଂ, ସମସ୍ତେ ମନ ଦେଇକି ଶୁଣିବ। ତାପରେ ମୁଁ ବ୍ଲାକ୍ ବୋର୍ଡକୁ ଡାକିବି, ଦୁଇ ଜଣ ପିଲାଙ୍କୁ ତମେ କରିବ। ହେଲା? ବର୍ତ୍ତମାନ ଆମେ ସାଧାରଣ ଉପାୟରେ ବର୍ଗମୂଳ ନିର୍ଣ୍ଣୟ କରିବା। କହିଲ ପିଲା, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ।
784।
784। ଠିକ ଅଛି। ଦେଖ ପିଲେ, ଏଇଟାକୁ ଆମେ ଦୁଇଟା ଉପାୟରେ ନିର୍ଣ୍ଣୟ କରିବା। ଗୋଟେ ହେଲା ସାଧାରଣ ପ୍ରଣାଳୀରେ, ଆଉ ଗୋଟେ କ'ଣ ଭାଗକ୍ରିୟା ପ୍ରଣାଳୀ, ଭାଗକ୍ରିୟା ସାହାଯ୍ୟରେ। ହେଲା, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ। ପିଲେ, ବୁଝିପାରିଲ? ବର୍ତ୍ତମାନ ଆମେ ଏଇଟା ସାଧାରଣ ପ୍ରଣାଳୀରେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ଟିକେ ଲକ୍ଷ୍ୟ ରଖ। ଏଇଟା ପିଲେ ତମେ ତ ଜାଣିଛ। ବର୍ତ୍ତମାନ ଆମେ ଯୋଉ ଭଳିଆ ଗସାଗୁ ଲସାଗୁ କାଢ଼ନ୍ତି ସେଟା ଜାଣିଛ ପ୍ରାୟ। କାଇଁ ପାଟିରୁ ଭାଷା ବାହାରୁନି? ଠିକ ଅଛି। ଏଇଟା ଆମେ ଦେଖିବା କେଉଁ ସଂଖ୍ୟାରେ, ଏଟା କେଉଁ ସଂଖ୍ୟାରେ ଛିଡୁଛି। ଏକକ ସ୍ଥାନରେ 4 ଅଛି। ଏଟା କାହା ଦ୍ୱାରା ବିଭାଜ୍ୟ?
2।
2 ଦ୍ୱାରା। ତାହେଲେ ଆମେ ଆଗେ 2ର କାଢିବା। 2 ତିରିକି 6, 2 3 6 ହେଲେ 18, 2 ନୂଆ 18, 2 ଦୁନେ 4। ପୁଣି 2 ଅଛି, 2ର ଛିଡ଼ିବ। 2 କେ 2, 19, 2 ନୂଆ 18, ତାପରେ 12, 12 2 16 12। ପୁଣି 2ର ଛିଡ଼ିବ। 2 ନୂଆ 18, 16, 2 ଅଷ୍ଟା 16। ପୁଣି 2, 2 ଚ 8, 18, 2 ନୂଆ 18। ପୁଣି ଦେଖ ପିଲେ, ଏଇଟା ଡାଇରେକ୍ଟ ଆମେ 7ର ଛିଡ଼େଇଦେବା। 7ରେ ପୁଣି କେତେ ଅଛି? 7 ସତା 49 ହେଇଗଲା। ଏବେ ଆମେ ତାର ବର୍ଗମୂଳ କେମିତି ନିର୍ଣ୍ଣୟ କରୁଛନ୍ତି ଦେଖ। ଆମେ ଏଇଟା ଲେଖିପାରିବା, କେତେଟା 2 ଆସୁଛି, କେତେଟା 7 ଆସୁଛି ଆମେ ଲେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା 2, ପୁଣି ଗୁଣନ 7 ଗୁଣନ 7, ଦୁଇଟା 7। ଏଇଭଳିଆ ଲେଖିବ ପିଲେ ବର୍ଗମୂଳ ନିର୍ଣ୍ଣୟ। ଏଇଠି ଦେଖ ପିଲେ, ବର୍ତ୍ତମାନ ଆମର କ'ଣ ଅଛି ନା ଦୁଇଟି 7 ଅଛି, ତା ଉପରେ ଦୁଇଟା ଗୋଟେ ଗାରଟେ ଟାଣିଦେବା ଗୋଟେ, ପୁଣି ଦୁଇଟା 2 ଉପରେ ଗୋଟେ ଗାର ଟାଣିଦେବା, ପୁଣି ଆଉ ଗୋଟେ 2 ଉପରେ ଗୋଟେ ଗାର ଟାଣିଦେବା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ବର୍ଗମୂଳ ଚିହ୍ନ ଦେବା। ବର୍ତ୍ତମାନ କେତୋଟି 2 ଉପରେ ଗାର ଟଣା ହେଇଛି? ଦୁଇଟି 2। ତାହେଲେ ଏଇଟା ହେଲା 2ର ବର୍ଗ ହେଲା। ପୁଣି ଇଏ ଦିଟା 2, 2ର ବର୍ଗ। ପୁଣି 7 ଦିଟା, 7ର ବର୍ଗ। ଏବେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଲେ ଦେଖ, ଆମେ କ'ଣ କରିବା? ବର୍ଗ ଉଠେଇଦେବା, ବର୍ଗମୂଳ ଉଠେଇଦେବା। ସେଟା କେମିତି ଆମେ ସଲ୍ଭ, କାହିଁକି ଉଠେଇବା, କେମିତି ଉଠେଇବା, ଅଲରେଡ଼ି ତମକୁ ସୂଚକ ତତ୍ତ୍ୱ ବା ଘାତରେ କୁହାହେଇଛି। କାହିଁକି ନା ବର୍ଗମୂଳ ଥିଲେ ସେଇଟାର ମାନେ ବର୍ଗମୂଳ ଉଠିଲେ ତାର ଘାତ ହେଇଯିବ କେତେ? 1/2। କ୍ୟୁବ ରୁଟ୍ ଉଠିଲେ ତାର ଘାତ ହେଇଯିବ 1/3। ତଥାପି ମୁଁ ଆଉ ଥରେ କହିଦେବି। ଏଟା ହେଲା କ'ଣ ନା ବର୍ଗ ଉଠିବ, ବର୍ଗମୂଳ ଉଠିଯିବ। ନହେଲେ ଏଟା ମଧ୍ୟ ଆଉ ଗୋଟେ ଉପାୟରେ କରିପାରିବ। କ'ଣ ନା 2 ଗୁଣନ 2 ଗୁଣନ 7 ର ସ୍କୋୟାର। କାହିଁକି ନା ଅଲରେଡି ଘାତରେ ତମକୁ ମୁଁ ପଢ଼େଇ ଦେଇଛି ସୂଚକ ତତ୍ତ୍ୱରେ। କାହିଁକି ନା ତିନିଟାର ବର୍ଗ ଅଛି, ଆଧାର ଅଲଗା ଅଲଗା ଅଛି, କିନ୍ତୁ ଘାତ ସମାନ ଅଛି। ଏଠି ଯେତିକି ଆଧାର ଅଛି ସମସ୍ତଙ୍କୁ ଲେଖିଦେଇ ଗୋଟିଏ ଘାତ କରିଦେବା। ଏଟା ଅଲରେଡି ମୁଁ ସୂଚକ ତତ୍ତ୍ୱରେ ପଢ଼େଇଛି। ଏଇ ଜାଗାରେ କ'ଣ ହବ? ବର୍ଗମୂଳ ଉଠେଇଲେ କ'ଣ ନା ଘାତ ହେଇଯିବ 1/2। ତାହେଲେ ଦେଖ, 2 ଗୁଣନ 2 ଗୁଣନ 7 whole to the power 2। ବର୍ଗମୂଳ ଯେହେତୁ ଉଠେଇବା, ପୁରା whole to the power 1/2 ହେଇଯିବ। ବୁଝିହେଲା? ତାହେଲେ କ'ଣ ହବ ନା 2 ଗୁଣନ 2 ଗୁଣନ 7, ଦୁଇଟା ଘାତ ଥିଲେ ଘାତ ଦୁଇଟି ଗୁଣା ହେଇଯିବ, କୁହା ହେଇଛି। ତାହେଲେ କେତେ ହବ ନା 2 ଗୁଣନ 1/2। ଦେଖ, 2 2 କଟିଗଲା। ତାହେଲେ କେତେ ହେଲା? 2 ଦୁନେ 4, ସତା 28।
28।
ଏଇଠି ପ୍ଲସ୍ ମାଇନସ୍ ଲେଖିଦେବ। କାହିଁକି ନା ବର୍ଗମୂଳର ପ୍ଲସ୍ ମାଇନସ୍ କାହିଁକି ରୁହେ ନା ପ୍ଲସ୍ର ବର୍ଗ ବି ପ୍ଲସ୍, ମାଇନସ୍ର ବର୍ଗ ମଧ୍ୟ ପ୍ଲସ୍, ପ୍ଲସ୍ର ବର୍ଗ ପ୍ଲସ୍, ମାଇନସ୍ର ବର୍ଗ ମଧ୍ୟ ସେଇ ପ୍ଲସ୍। କାହିଁକିନା ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍, ପ୍ଲସ୍କୁ ଦୁଇଥର ଗୁଣିଲେ ପ୍ଲସ୍। ତାହେଲେ ଦେଖ, ୟାର ବର୍ଗମୂଳ କେତେ ହେଲା? ପ୍ଲସ୍ ମାଇନସ୍ 28।
28।
ଏବେ ବୁଝିଗଲ ନା ବର୍ଗମୂଳ?
ଆଜ୍ଞା ସାର୍।
ଏବେ ଏଇଟାକୁ ଆମେ କ୍ରମ ବିଭାଜନ ପ୍ରଣାଳୀରେ ଆମେ କେମିତି କରିବା ଭାଗକ୍ରିୟା ସାହାଯ୍ୟରେ। ଦେଖ, 784। ଏଇଟା ଗୋଟେ କାମ କରିବ, ଦୁଇଟି ଡାହାଣ ଆଡ଼ୁ ଦୁଇଟି ସଂଖ୍ୟାକୁ ନେଇ ଗାର ପକେଇବ। ଚକଟାକୁ ଦୁଇଟି ସଂଖ୍ୟାକୁ ନେଇ ପ୍ରଥମେ ଡାହାଣ ଆଡ଼ୁ ସଂଖ୍ୟା ଦୁଇଟିକୁ ଗଣିଦେବ, ଗୋଟେ ଗାର ପକେଇବ। ପୁଣି ଏଠି ଗୋଟେ ଅଛି, ଆଉ ଗୋଟେ ସଂଖ୍ୟା ନାହିଁ, ବାମ ପାଖରେ ଗୋଟେ ଶୂନ ଶୂନ ବସେଇଦବ। ହେଇଗଲା। ଏବେ ପିଲେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖିବା ଏଇ ଯୋଉ ଯୋଡ଼ି ସଂଖ୍ୟା ହେଲା 0 ଆଉ 7, ଏ ସଂଖ୍ୟାକୁ ଆମେ ଦେଖିବା ଏମିତି ଗୋଟେ ସଂଖ୍ୟା ହରିବା, ତାର ବର୍ଗ ସଂଖ୍ୟା ସହିତ ହରିବା। ତାର ଅର୍ଥ 1 କେ 1। ଆମେ ଏଠି 1 ଦୁନେ 2 କି 1 ପଞ୍ଚା 5 କି 1 ଶୂନ 6 କି 2 ଶୂନ 12 କି 2 3 6 ପକେଇବା ନାହିଁ। ବର୍ଗ ସଂଖ୍ୟାକୁ ଆମେ ପକେଇବା, ବର୍ଗ ସଂଖ୍ୟା ପକେଇବା। ତାହେଲେ ବର୍ଗ ସଂଖ୍ୟା ଯଦି ଆମେ ପକେଇବା, ଏଠି କେତେ ପଡ଼ିବ ପିଲେ? କେତେ ପଡ଼ିବ?
2। 2 ଗୁଣା 4।
2 ଦୁନେ 4। କାହିଁକି ନା 3 3 9 ହେଇଯାଉଛି। ତାହେଲେ 2 ଦୁନେ 4, 2 ଦୁନେ 4।
4।
ବୁଝିହେଲା? ଆଉ ବଳିଲା ଏଇଟା ଫେଡ଼ା ହବ, ଫେଡ଼ାନ ଚିହ୍ନ ଦବ। 7ରୁ 4 ଗଲା 3।
3।
ଏଇଠି ଦେଖ, ଆମେ ହରଣର ଗୋଟେ ଗୋଟେ ସଂଖ୍ୟା ଓହ୍ଲଉଥିଲେ, ଏଠି ଆମେ ଦୁଇଟି ସଂଖ୍ୟା ଓହ୍ଲେଇବା। ତାହେଲେ ଦୁଇଟି ସଂଖ୍ୟା ମାନେ କେତେ ହଉଛି? 84, 84। ପିଲେ, ଆମେ ଯୋଉ ଏଠି 2 ପକେଇଲେ, 2 ଦୁନେ 4 କଲେ, ସେଇ ଦୁଇଟାକୁ ପୁଣି ଆଉ ଥରେ ଆମେ ମିଶେଇ ଦେବା। ବୁଝିହେଲା? ତାହେଲେ ଏଇଠି 2 କେତେ ହେଲା? 2 2 4।
4।
ପିଲେ, ଏବେ ଦେଖ, ଆମର ଏଇଠି ତିନିଟା ସଂଖ୍ୟା ଆସିଗଲା। ତିନିଟା ସଂଖ୍ୟା ଯୋଉ ଆସିଲା, ଆମେ ଦେଖିବା, ତମକୁ କ'ଣ କହିଛି ମୂଳରୁ, ସେଇ ବର୍ଗ ସଂଖ୍ୟା ପକେଇବା। ତାହେଲେ ଏଇଠି ଯେହେତୁ 4 ଅଛି, ବର୍ତ୍ତମାନ ଆମେ କେଉଁ ସଂଖ୍ୟା ପକେଇଲେ ଯେମିତି ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟା ଆସୁଥିବ, ନଚେତ ତାଠାରୁ କମ୍ ଆସୁଥିବ, ତାଠାରୁ ଉପରକୁ ନେବାନି। ତାହେଲେ ଦେଖ ପିଲେ, ମୁଁ ଏଇଠି କହୁଛି, ଆମେ ଗୋଟେ 4 ଅଛି, ଆମେ ଦେଖିବା କୋଉ ସଂଖ୍ୟାକୁ ଦୁଇଥର ଗୁଣିଲେ 4 ଆସୁଛି। ଆଜ୍ଞା, ଆମେ ଲକ୍ଷ୍ୟ କରିବା। ଧର 2 ଦୁନେ 4 ଆସୁଛି, କିନ୍ତୁ 42 ଦୁନେ 84 ହେଲେ 3 ଅଙ୍କ ହେଇଯାଉଛି। ଆଉ ଟିକେ ଉପରକୁ ଯିବା, 3 3 9 ହଉନି, 4 ଚଉ 16 ହଉନି, 5 ପଞ୍ଚା 25 ଆସୁନି, 6 ଶୂନ 36, 7 ସତା 49, 8 ଅଷ୍ଟା 64। 8 ଆସିଲା, 4 ଆସିଗଲା। ଏବେ ଦେଖ, ଆମେ ଏଇଠି 8ଟା ପକେଇବା। ଯୋଉ 8 ପକେଇଲେ ଏଠି 8 ପକେଇବା। ବୁଝିହେଲା? ତାହେଲେ 8 ଅଷ୍ଟା 64 ର 4, ଆଉ ରହିଲା କେତେ? 6। ପୁଣି 8 ଚଉ 32, 6 38। ଦେଖିଲ, ହେଇଗଲା ନା? ଏଇଠି ଫେଡ଼ାଣ ଚିହ୍ନ ଦିଅ, ଶୂନ ବସାଅ। ତାହେଲେ 784ର ବର୍ଗମୂଳ କେତେ ହେଲା ରେ?
28।
ପ୍ଲସ୍ ମାଇନସ୍ 28। ଏବେ ବୁଝିଗଲ ନା? ଏଟା ସାଧାରଣ ପ୍ରଣାଳୀରେ, ଏଟା ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ। ନା ଡାଉଟ୍ ରହିଲା?